ଦୃଶ୍ୟପଟରେ ଆମ ହୃଦୟରେ ଚିତ୍ର ଆଙ୍କି ଦେଉଥିବା ଯନ୍ତ୍ରଟି ହେଉଛି ରେଡ଼ିଓ। ବିଶ୍ୱ ରେଡ଼ିଓ ଦିବସ ଉପଲକ୍ଷେ ଆଉଟରିଚ୍ ତରଫରୁ ଆୟୋଜିତ ଏହି ବିତର୍କ ପ୍ରତିଯୋଗିତା, ଯାହାର ଶୀର୍ଷକ ରେଡ଼ିଓର ଉଲ୍ଲେଖନୀୟ ଅବଦାନ, ପ୍ରାସଙ୍ଗିକ ଏବଂ ଗତିଶୀଳ ଏବଂ ବର୍ତ୍ତମାନ ଭବିଷ୍ୟତରେ ରେଡ଼ିଓର ପ୍ରତିଶ୍ରୁତି, ଏ ସମ୍ପର୍କିତ ଆୟୋଜିତ ବିତର୍କ ପ୍ରତିଯୋଗିତାରେ ଉପସ୍ଥିତ ଥିବା ସମସ୍ତ ବିଚାରକ ମଣ୍ଡଳୀ ଏବଂ ମୋର ବନ୍ଧୁ, ଆଜିର ବିତର୍କ ଯେତେବେଳେ ରେଡ଼ିଓର ଅବଦାନର କଥା କୁହାଯାଉଛି, ଯେତେବେଳେ ଗଣମାଧ୍ୟମ ଦୁନିଆରେ ଖବରକାଗଜ ଗୋଟିଏ ମାତ୍ର ମାଧ୍ୟମ ଥିଲା, ସେତେବେଳେ ରେଡ଼ିଓ ତ୍ୱରିତ ସ୍ୱରରେ ଖବର ପରିବେଷଣ କରୁଥିଲା ଏବଂ ଶୀଘ୍ର ଖବର ପରିବେଷଣ କରୁଥିଲା। ସମୟ ସହିତ ତାଳ ଦେଇ ଇଲେକ୍ଟ୍ରୋନିକ ମିଡ଼ିଆର ବୃଦ୍ଧି ସହିତ ରେଡ଼ିଓ କେଉଁଠି ନା କେଉଁଠି ଆଗକୁ ବଢ଼ିଛି ମଧ୍ୟ। ଏବଂ 90 ଦଶକରୁ ରେଡ଼ିଓର ଯେଉଁ ଅଙ୍କାବଙ୍କା ଯାତ୍ରା କଥା ଆମେ ଆଲୋଚନା କରିବା, ତାର ଯେଉଁ ଭୂମିକା ରହିଛି, ଗୁରୁତ୍ୱପୂର୍ଣ୍ଣ ଭୂମିକା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପ୍ରତ୍ୟେକଟି କ୍ଷେତ୍ରରେ, କୃଷି କ୍ଷେତ୍ରରେ 1900 ମସିହାରୁ ଆଜି 2024 ମସିହା ପର୍ଯ୍ୟନ୍ତ ଯେଉଁ ରେଡ଼ିଓର ଉଲ୍ଲେଖନୀୟ ଅବଦାନ ରହିଛି, ସେ ବିଷୟରେ ବିଶେଷ ଭାବରେ ଆଲୋଚନା କରିବା। ଆମେ ଦ୍ୱିତୀୟ ବିଶ୍ୱଯୁଦ୍ଧ କଥା କହିବା କିମ୍ବା ମହାମାରୀରୁ ମହାବାତ୍ୟା କଥା କହିବା, ନଅଙ୍କ ଦୁର୍ଭିକ୍ଷ କଥା କହିବା ଏବଂ ଜାତୀୟ ଜରୁରୀକାଳୀନ ପରିସ୍ଥିତିରୁ ଆରମ୍ଭ କରି ଦେଶର ଆର୍ଥିକ ଅନଟନ ପରିସ୍ଥିତି କଥା କହିବା, ପ୍ରତ୍ୟେକଟି କ୍ଷେତ୍ରରେ ରେଡ଼ିଓ ଆମମାନଙ୍କୁ ସଚେତନ କରିଛି, ସୁରକ୍ଷିତ କରିଛି। ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ସାଧାରଣ ଲୋକଙ୍କଠୁ ଆରମ୍ଭ କରି ଅନେକ ଗୁଡ଼ିଏ ବ୍ୟକ୍ତିବିଶେଷକୁ ପ୍ରଭାବିତ କରିଛି। ଗାଁରେ ଶୁଣୁଥିବା ସାର ମାଉସୀ ରେଡ଼ିଓର ଉପକାରିତା ଜାଣେ, ସହରରେ ବିଶିଷ୍ଟ ଶିଳ୍ପପତିଙ୍କ ପୁଅ ମଧ୍ୟ ରେଡ଼ିଓର ଉପକାରିତା ଜାଣେ। ତେବେ ରେଡ଼ିଓ କ'ଣ କରିଛି, କ'ଣ ଅବଦାନ ଦେଇଛି? ମହାବାତ୍ୟାରୁ ଆରମ୍ଭ କରି ଯେଉଁ ମହାମାରୀ କଥା କହୁଛେ, ପ୍ରତ୍ୟେକଟି କ୍ଷେତ୍ରରେ ଯେତେବେଳେ ଗଣମାଧ୍ୟମ ଭୟାବହତା ସୃଷ୍ଟି କରେ, ଅନେକ ଗୁଡ଼ିଏ ଟିଭି କଥା କହିପାରିବା, ସେତେବେଳେ ରେଡ଼ିଓ ଶାନ୍ତି ଗୋଟେ ପ୍ରକାର ସୃଷ୍ଟି କରେ ଏବଂ ଲୋକମାନଙ୍କୁ ସଚେତନ ହେବାକୁ କୁହେ। ବର୍ତ୍ତମାନ ସମୟରେ ରେଡ଼ିଓର ପ୍ରାସଙ୍ଗିକତା କାହିଁକି? କାରଣ ଯେତେବେଳେ ବର୍ତ୍ତମାନ ସମୟରେ ଗତିଶୀଳ ଭବିଷ୍ୟତ ଭିତରେ ଆମେ ଗଣମାଧ୍ୟମ ଭିତରେ ରାଜନୈତିକ ଚାପ ଓ ଆକ୍ରୋଶ ଭିତରେ ଅନେକ ଗୁଡ଼ିଏ ଗଣମାଧ୍ୟମ ଏବଂ ଖବରକାଗଜ ଯେତେବେଳେ କାର୍ଯ୍ୟ କରୁଛି, ସେତେବେଳେ ରେଡ଼ିଓ ନିଛକ ଏବଂ ସତ ଖବର ଛାପେ। ଏବଂ ବର୍ତ୍ତମାନ ସମୟରେ ରେଡ଼ିଓ କଥା ଯେତେବେଳେ ଆମେ କହୁଛେ, ସେତେବେଳେ ପାଲା, ଦାସକାଠିଆ ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ସଂସ୍କୃତିକୁ ଆଗକୁ ନେବାରେ ରେଡ଼ିଓର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେଇଭଳି ଭାବରେ ଛୋଟ ପିଲାମାନଙ୍କୁ ବିଭିନ୍ନ ପ୍ରକାର ଭଜନ ଜଣାଣଠୁ ଆରମ୍ଭ କରି ବୟସ୍କ ବ୍ୟକ୍ତିଙ୍କ ପାଇଁ ଅନେକ ଗୁଡ଼ିଏ କାର୍ଯ୍ୟ ଏବଂ ଯୁବପିଢ଼ିଙ୍କ ମନୋରଞ୍ଜନ ପାଇଁ ଅନେକ ଗୁଡ଼ିଏ କାର୍ଯ୍ୟ ରେଡ଼ିଓ କରିଦେଇଛି। ବର୍ତ୍ତମାନ ସମୟରେ 5G ଯୁଗରେ ରେଡ଼ିଓର ଆବଶ୍ୟକତା କାହିଁକି? ଆପଣ ଜାଣନ୍ତି, ଭାରତର ଅନେକ ଗ୍ରାମ ଅଛି ଯେଉଁଠି ବିଜୁଳି ଆଲୋକ ପହଞ୍ଚି ପାରିନାହିଁ, ସେ ସ୍ଥାନରେ ରେଡ଼ିଓ କାମ କରେ। ବର୍ତ୍ତମାନ ସମୟରେ ଭାରତରେ 10,000ରୁ ଉର୍ଦ୍ଧ୍ୱ ଗ୍ରାମ ଅଛି ଯେଉଁଠି ବିଜୁଳି ଆଲୋକ ପହଞ୍ଚି ପାରିନି। ସେଠି ସାଧାରଣ ଲୋକ ବା ଗରିବ ଲୋକଙ୍କର ଏକମାତ୍ର ମାଧ୍ୟମ ହେଉଛି ରେଡ଼ିଓ। ଏବଂ ରେଡ଼ିଓ କଥା ଯେତେବେଳେ କହୁଛେ, ବର୍ତ୍ତମାନ ସମୟରେ ଯେତେବେଳେ ଆମେ ସମୁଦ୍ର ମଝିରେ ଜାହାଜ କଥା କହିବା, ପାଣି ଜାହାଜ କଥା, ଯେଉଁଠି ମନୋରଞ୍ଜନର କୌଣସି ପ୍ରକାର ବ୍ୟବସ୍ଥା ନାହିଁ, ସେଠି ରେଡ଼ିଓ ହିଁ ଏକମାତ୍ର ମାଧ୍ୟମ। ଯଦି ରେଡ଼ିଓ ଲୋକପ୍ରିୟ ନ ହୋଇଥାନ୍ତା, ତେବେ ୟୁନେସ୍କୋର ରିପୋର୍ଟ ଆଜି ବିଶ୍ୱରେ ଟେଲିଭିଜନକୁ ଲୋକପ୍ରିୟତାରେ ରେଡ଼ିଓ କେବେ ପଛରେ ପକାଇ ପାରି ନଥାନ୍ତା। ଏବଂ ଦ୍ୱିତୀୟ କଥା କହିବା, ରେଡ଼ିଓ କଥା ଯେତେବେଳେ ଆମେ କହୁଛେ, କେଉଁ ନା କେଉଁଠି ରେଡ଼ିଓର ଲୋକପ୍ରିୟତା ବଢ଼ିଛି ଏବଂ ଏହି ଲୋକପ୍ରିୟତା ବଢ଼ିବା ପାଇଁ ଆଜି ଭାଇ ଯେଉଁଭଳି ଭାବରେ କହୁଥିଲେ, ରେଡ଼ିଓ ବର୍ତ୍ତମାନ ସମୟରେ ଦାଣ୍ଡ ପିଣ୍ଡାରୁ ଆଜି ପକେଟରେ ପଶି ସାରିଲାଣି ଏବଂ କମ୍ୟୁନିଟି ରେଡ଼ିଓ ପାଇଁ କେନ୍ଦ୍ର ସୂଚନା ଏବଂ ପ୍ରସାରଣ ବିଭାଗ କେଉଁ ନା କେଉଁଠି ଉଦ୍ୟମ କରିଛି ଏବଂ ଓଡ଼ିଶାରେ ବର୍ତ୍ତମାନ ସମୟରେ 200ରୁ 300 ଆବେଦନକାରୀ ରହିଛନ୍ତି। ପ୍ରତ୍ୟେକଟି ବ୍ଲକରେ ରେଡ଼ିଓ, କମ୍ୟୁନିଟି ରେଡ଼ିଓ ପ୍ରତିଷ୍ଠା ହେବ। ଏହା ଫଳରେ କୃଷକଙ୍କଠୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ ପ୍ରତ୍ୟେକଟି କ୍ଷେତ୍ରରେ ଆମେ ସମସ୍ତେ ସଚେତନ ହେବା, ଜାଣିବା ଏବଂ ସରକାରଙ୍କର ବିଭିନ୍ନ ଯୋଜନା ଯାହା ଗ୍ରାମାଞ୍ଚଳରେ ପହଞ୍ଚି ପାରୁନାହିଁ ଏବଂ ଅନେକ ଲୋକ ଜାଣିପାରୁନାହାନ୍ତି, ଏ ସମ୍ବନ୍ଧରେ ରେଡ଼ିଓ କେଉଁ ନା କେଉଁଠି ଗୋଟେ ପ୍ରକାର ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଛି। ସ୍ୱାଧୀନତା ଆନ୍ଦୋଳନ ସମୟରେ ମଧ୍ୟ ରେଡ଼ିଓ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଲିଭାଇଥିଲା। ଆଉ ଗୋଟିଏ କଥା କହିବାକୁ ଚାହିଁବି, ଯେତେବେଳେ ଟିଭି ଉତ୍ତେଜନତା ସୃଷ୍ଟି କରୁଛି, ମଣିପୁରରେ ଦଙ୍ଗା ହେଉଛି, ଟିଭି ଯେଉଁଭଳି ଭାବରେ କଭରେଜ କରି ଯେଉଁ ଭିଡ଼ିଓ ଦେଖି ଆପଣମାନେ ଯେଉଁଭଳି ଭାବରେ ଉତ୍ତେଜନ ହେବେ, ବିଦ୍ରୋହ କରିବେ, ରେଡ଼ିଓରେ ଯେଉଁଭଳି ଭାବରେ ଖବର ଶୁଣିବେ, କିନ୍ତୁ ଏଥିରେ ଟିକେ ଭିନ୍ନ ରହିବ। ରେଡ଼ିଓରେ କେଉଁ ନା କେଉଁଠି ଉତ୍ତେଜନତାକୁ ପ୍ରଶ୍ରୟ ଦିଆଯାଇନଥାଏ। ରେଡ଼ିଓରେ ଗୋଟେ ନିର୍ଦ୍ଦିଷ୍ଟ ସୀମା ଭିତରେ ଖବର ପରିବେଷଣ କରାଯାଇଥାଏ ଏବଂ ଏଥିପାଇଁ ତ ରେଡ଼ିଓ ହିଁ ଲୋକପ୍ରିୟ ହୋଇପାରିଛି ଏବଂ ଆଜି ବିଶ୍ୱ ରେଡ଼ିଓ ଦିବସ ଆମେ ସମସ୍ତେ ପାଳନ କରୁଛେ। ଆଉ ଟିକେ କହିବାକୁ ଚାହିଁବି ରେଡ଼ିଓ ବିଷୟରେ ବିଶେଷ ଭାବରେ। ଯେତେବେଳେ ଆମେ ରେଡ଼ିଓ କଥା କହୁଛେ, ବିଭିନ୍ନ କ୍ଷେତ୍ର କଥା ଆମେ କହିପାରିବା। ବର୍ତ୍ତମାନ ସମୟରେ ଆପଣ କାରରେ ଗଲେ ମଧ୍ୟ ରେଡ଼ିଓ ଶୁଣିପାରିବେ, କୌଣସି କାର୍ଯ୍ୟ କରୁଥିବା ସମୟରେ ମଧ୍ୟ ରେଡ଼ିଓ ଶୁଣିପାରିବେ ଏବଂ ରେଡ଼ିଓର ଉପଦେୟତା କେଉଁ ନା କେଉଁଠି ଶାନ୍ତି, ଶିକ୍ଷା, ସ୍ୱାସ୍ଥ୍ୟ ପ୍ରତ୍ୟେକଟି କ୍ଷେତ୍ରରେ ରହିଛି ଏବଂ ରେଡ଼ିଓର ବିକଳ୍ପ ନାହିଁ। ଏତିକି ବକ୍ତବ୍ୟ।